ରାଜଧାନୀର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଚଢ଼ାଉ ହୋଇଛି। ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଓ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଚଢ଼ାଉ କରି 21 ଗ୍ରାମ ବ୍ରାଉନସୁଗର ଓ ଚୋରା ଗଞ୍ଜେଇ ଜବତ କରିଛି ପୋଲିସ। ନିଶା ବେପାରୀଙ୍କଠାରୁ ବାଇକ୍, ମୋବାଇଲ ସାଙ୍ଗକୁ ଟଙ୍କା ମଧ୍ୟ ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ। ରାଜଧାନୀର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ବର୍ତ୍ତମାନ ଚଢ଼ାଉ କରିଛି। ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଓ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏହି ଚଢ଼ାଉ କରାଯାଇଛି ଏବଂ ଏହି ଚଢ଼ାଉ କରି 21 ଗ୍ରାମ ବ୍ରାଉନସୁଗର, ଚୋରା ଗଞ୍ଜେଇ ଜବତ କରିଛି ପୋଲିସ। ନିଶା ବେପାରୀଙ୍କ ଠାରୁ ବାଇକ୍, ମୋବାଇଲ ସାଙ୍ଗକୁ ଟଙ୍କା ମଧ୍ୟ ଜବତ କରାଯାଇଛି। ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଓ ଏୟାରଫିଲ୍ଡ ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସ ଏହି ଚଢ଼ାଉ କରିଛି। ବାଇକ୍, ମୋବାଇଲ, ଟଙ୍କା ଜବତ କରାଯାଇଛି। ଡିସିପି ଅନୁପ ସାହୁ ଏହି ସୂଚନା ଦେଇଥିବା ଖବର ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନରେ, ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି ଏବଂ ଏହି ଚଢ଼ାଉ କରି 21 ଗ୍ରାମ ବ୍ରାଉନସୁଗର, ଚୋରା ଗଞ୍ଜେଇ ଜବତ କରିଛି କମିଶନରେଟ୍ ପୋଲିସ। ନିଶା ବେପାରୀ, ଯେଉଁମାନେ କି ନିଶା ବେପାର କରୁଛନ୍ତି, ସେହି ନିଶା ବେପାରୀଙ୍କ ଠାରୁ ଏହି ସବୁ ଜବତ କରାଯାଇଛି। 21 ଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି, ଚୋରା ଗଞ୍ଜେଇ ମଧ୍ୟ ଜବତ କରାଯାଇଥିବା ଯାହାକି ସୂଚନା ଆସୁଛି ଏବଂ ଏହି ସୂଚନା ଦେଇଛନ୍ତି ଡିସିପି ଅନୁପ ସାହୁ। ଏହା ସହ କେବଳ 21 ଗ୍ରାମ ବ୍ରାଉନସୁଗର, ଚୋରା ଗଞ୍ଜେଇ ନୁହଁ, ବାଇକ୍, ମୋବାଇଲ ସାଙ୍ଗକୁ କିଛି ଟଙ୍କା ମଧ୍ୟ ଜବତ କରାଯାଇଛି। କମିଶନରେଟ୍ ପୋଲିସ ଏହି ଚଢ଼ାଉ କରିଛି। ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ କରି ବାଇକ୍, ମୋବାଇଲ ସାଙ୍ଗକୁ ଟଙ୍କା ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଡିସିପି ଅନୁପ ସାହୁ ଏହି ସୂଚନା ଦେଇଛନ୍ତି। ବିଭିନ୍ନ ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ଚଢ଼ାଉ କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ମଧ୍ୟ ପହଞ୍ଚିଛି, ରାଜଧାନୀର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ଏହି ଚଢ଼ାଉ କରିଛି। ଏହି ଚଢ଼ାଉ ଦ୍ୱାରା ଯେଉଁମାନେ ନିଶା ବେପାର କରୁଛନ୍ତି, ସେହି ନିଶା ବେପାରୀମାନଙ୍କୁ ଠାରୁ ଏଭଳି ବ୍ରାଉନସୁଗର, ଚୋରା ଗଞ୍ଜେଇ, ବାଇକ୍, ମୋବାଇଲ ଏବଂ ଟଙ୍କା ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ।